ନମସ୍କାର। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାୟିକା। ଏବେ ତ ତାଙ୍କ ଫିଲ୍ମ ଆସୁନି, ଆପଣ ସମସ୍ତେ ଜାଣିଥିବେ ରିୟା ଦେ। ରିୟା ଦେ କି ନେ, ଛାଡ଼ ସେ କଥା। ଏଇ ଫଟୋଟି ରିୟା ଦେଙ୍କର, ଆଉ ତାଙ୍କ ସହିତ ଯିଏ ଅଛନ୍ତି ତାଙ୍କର ପୁରୁଷ, ତାଙ୍କ ସ୍ୱାମୀ, ତାଙ୍କ ନାଁ ମୁଁ କ'ଣ ଜାଣି, କ'ଣ ଜାଣିବା ଦରକାର ତାଙ୍କ ନାଁ। ମୋର କହିବା କଥା ହେଉଛି, ଏ ମହାଶୟ ଦୁଇ ଜଣ ଗୋଟେ ଝିଅଟିକୁ, ଗୋଟେ ଗରିବ ଝିଅଟିକୁ ପାଖାପାଖି ଦେଢ଼ ବର୍ଷ କାଳ ନିଜ ଘରେ ଚାକରାଣୀ କରି ରଖିଥିଲେ। କେତେ ଟଙ୍କା ଦେଇଥିଲେ ମାତ୍ର ତାକୁ? 10,000 ଟଙ୍କା ଦେଇଛନ୍ତି ଦେଢ଼ ବର୍ଷରେ। ତାକୁ ପୁରା ଖଟେଇଛନ୍ତି ଦେଢ଼ ବର୍ଷ କାଳ ଘରେ ପୁରା ଚାକରାଣୀ କରି ଖଟେଇଛନ୍ତି। ଖଟେଇବା ଠିକ୍ କିଛି ନାହିଁ, ଯଦି ତୁମେ ପଇସା ନ ଦେଇପାରିଲ ତାକୁ ଛାଡ଼ିଦେବା କଥା ଯେ କି ମା, ଆମେ ଦେଇପାରୁନୁ ପଇସା, ତୁମେ ତୁମ ଘରକୁ କଟିଯାଅ। ତୁମେ ତାକୁ ଖଟେଇଲ, ଗୋଟେ ଗରିବ ଝିଅଟି ସିଏ, ଅବିବାହିତ ଝିଅଟି, ସେତିକି ମଜବୁରି ନହେଲେ କେହି କାହା ଘରେ ଚାକରାଣୀ ରୁହନ୍ତିନି। ତାକୁ ତା ସ୍ୱାମୀ ବାଡ଼ାଏ, ରିୟା ବାଡ଼ାଏ, ତାକୁ ଯୁଆଡ଼େ ଯିବେ ତାଲା ପକେଇ ଦେଇକି ଯିବେ ବାହାର ପଟୁ। ଆରେ ସିଏ କ'ଣ ମାନେ ତୁମ ପାଳିତ ପଶୁ? ମଣିଷ ଚିହ୍ନି ପାରୁନ ତମେ? ଏବେ ତମ ସମାଜରେ ବଞ୍ଚୁଛ କେମିତି? କେମିତି ତମ ବେହିଆ ମୁହଁ ମାନେ ଦେଖେଇ କେମିତି ବଞ୍ଚୁଛ ତମ ସମାଜରେ? ତମେ ଚଳଚ୍ଚିତ୍ର କର ତ ଲୋକ ତମକୁ ଦେଖି କେତେ ଲୋକ, ବହୁତ ଲୋକ ଫଲୋ କରୁଥିବେ। ଯୋଉ ତ ବାଳ ଆକ୍ଟିଂ, ଛାଡ଼ ସେ କଥା। ଓଡ଼ିଆ ଇଣ୍ଡଷ୍ଟ୍ରି ତ ବୁଡ଼ିଗଲାଣି, ଦରିଦ୍ର ତମେ। ଆରେ ଯଦି ତମେ ଚାକରାଣୀ ରଖିବାକୁ ଏଫୋର୍ଡ଼ କରିପାରିବନି, ଟଙ୍କା ଦେଇପାରିବନି, ତାହେଲେ କାହିଁ ଗରିବ ପିଲାଗୁଡ଼ାଙ୍କୁ ଆଣି ମାଗଣାରେ ଖଟାଅ? ହରି ତମ ବୋପା କ'ଣ ଥୋଇଥିଲେ ତାଙ୍କ ଘରେ, ତାକୁ ମାଗଣା ଖଟଉଥିଲେ ଆଣିକି? ଆବେ ନିଜେ ତ ଭିକାରୀ, ଯଦି ତମେ ଭିକାରୀ, ଲୋକ ଦେଖାଣିଆ କାହିଁକି ଚାକରାଣୀ ଆଣି ରଖିଥିବ? ଆଉ ଯେଉଁ ସୋ କଲ୍ଡ ସମାଜସେବୀ ସବୁ ମାତିଛନ୍ତି, ହ୍ୟୁମାନ ସାଗର ରୁକୁସନା ଟିକେ ଗୀତ ବୋଲିଦେଲେ ତାଙ୍କ ନାଁରେ ଯାଇକିରି ଏଫଆଇଆର୍ ଦେଇ ଦେଇଛନ୍ତି। ଯାଅ ଏଥର ଗୋଟେ ଗରିବ ଝିଅଟାକୁ ଏତେ ବାଡ଼ିଆ ପିଟା କରି ସେ ବିଚାରା ଲୁଚିକିରି କେମିତି ଖସିଯିବାରୁ ଯାଇକିରି ମିଡ଼ିଆରେ ହାଇଲାଇଟ୍ ହେବାରୁ ତାଙ୍କ ନାଁରେ କେସ୍ ଫେସ୍ ହେଇଛି। ପୁଣି ତାକୁ କେସ୍ ପରେ ବି ତାଙ୍କୁ ଧମକ ଦିଆଯାଉଛି, କିଏ ଥାନାରେ ତୋତେ କିଏ ବଞ୍ଚେଇବ, ତୋ କେସ୍ କିଏ ଲଢ଼ିବ? ତୁମେ କ'ଣ ଦୁଇଟା ମୁଣ୍ଡି ହୋଇଥାମେ ବି ଦୁଇଟା ମୁଣ୍ଡି। ମୁଁ କହୁଛି ଟୋଟାଲି ଯେମିତି ସାମାନ୍ୟ ଗୀତ ଗାଇଲେ ହ୍ୟୁମାନ ସାଗରକୁ ବାଇକଟ୍ କରିବାକୁ ସମସ୍ତେ ମାନେ ବାଇକଟ୍ ଗ୍ୟାଙ୍ଗ ଚଲେଇଛ ତମେ, ସେମିତି ଗୋଟେ ଗରିବ ଝିଅଟା ଯେ କଷ୍ଟ ପାଇଛି, ଦେଢ଼ ବର୍ଷ ହେଲା ସେ ଗୋଟେ ଘରେ ମାଡ଼ ଗାଳି ଖାଇ ରହିଛି ବିନା ପଇସାରେ, ବିନା ମୂଲ୍ୟରେ, ତାକୁ ଖାଇବାକୁ ଦିଅନ୍ତୁ, ତା ଦେହ ଜୀବନ ନାହିଁ। ସିଗାରେଟ୍ ଟାଣି ତା ସ୍ୱାମୀ ତା ଦେହରେ ଗୁଳା ମାଡ଼େଇ ଦିଏ, ଏମିତି ବାଡ଼େଇଛନ୍ତି ଯେ ସେ ଚାଲିପାରେନି। ସେ ଝିଅ ନିଜେ ବାଇଟ୍ ଦେଇଛି ଅର୍ଗସ୍ ନ୍ୟୁଜ୍। ଏ ଦୁଇଟା ଯୋଉଠି ଦେଖା ହେଉଛନ୍ତି ମାନେ ଗୋବର ପାଣି ପକାଅ, ଅଣ୍ଡା ମାଡ଼ କର, ବେହିଆ ଶଳା। କ'ଣ ନା ଆମେ ଷ୍ଟାର। ଏବେ ତ ଷ୍ଟାର କି ବାଳ ଷ୍ଟାର? ତ ଉଚ୍ଚତା ହେଉଛି 1.5 ଫୁଟ, ମୁଖୀ ଦାନ୍ତୁରି ଝାମ୍ପୁଲି ବାଳି, ତୁ ପୁଣି ଗୋଟେ ଗରିବ ପିଲାଟାକୁ ତୁ ଏମିତି ବାଡ଼ିଆ ବାଡ଼ି କରିବୁ? ତୋର ଏତେ ସାହସ ହେଇଗଲାଣି? ମୁଁ ତ ସେ ଝିଅକୁ ତାକୁ ଚପଲ ସେ ସ୍ୱାମୀ ସ୍ତ୍ରୀ ବଜାର ଉପରେ ସେ କଥା ଆରାମ ଦାଦା ସବୁ ମାନେ ସବୁ ଗୋଟେ ଗୋଟେ ମୁଣ୍ଡି ହେଇଗଲା ନୁହଁ? ଆଉ ପଇସା ନ ଦେଇପାରିବ ବୋଲି ମାଗେଣାରେ ତମେ ଗୋଟେ ଗରିବ ପିଲାଟାକୁ ଖଟେଇବ।